ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ନିଜେ ଦକ୍ଷିଣକାଳୀ। ଯେଉଁ ମନ୍ତ୍ରରେ କୁହାଯାଇଛି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବଳଭଦ୍ର ହେଉଛନ୍ତି ନିଜେ ଉଗ୍ରତାରା, ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ ଏବଂ ନୀଳାଦ୍ରିରେ ଯେଉଁ ଜଗନ୍ନାଥ ବସିଛନ୍ତି ସିଏ ପ୍ରକୃତରେ ଦକ୍ଷିଣ କାଳିକା, ଶ୍ରୀ ଦକ୍ଷିଣ କାଳିକା। ତେଣୁ ସିଏ ଝିଅ ସ୍ତ୍ରୀ ଲୋକ ଭଳିଆ ନାକରେ ସବୁ ନାକଚଣା ଲଗାଉଛନ୍ତି। ଆଉ ତେଣୁ ମହାଶକ୍ତି ଦକ୍ଷିଣକାଳୀ। ସେଇ ହିସାବରେ ଆମେ ତାଳଚେରର ରକ୍ଷା ପାଇଁ ଯେମିତି ଅଷ୍ଟକୀଳା ରହିଛନ୍ତି, ପୁରୀରେ ରକ୍ଷା କରୁଛନ୍ତି, ସେମିତି ଅଷ୍ଟକାଳୀ ଇଏ ହେଉଛନ୍ତି ରହିଛନ୍ତି, ଜଜାଙ୍ଗୀ କାଳୀ ରହିଛନ୍ତି, ଏଠି ହେଉଛନ୍ତି ଦକ୍ଷିଣକାଳୀ ରହିଛନ୍ତି ଘଣ୍ଟପଡ଼ାରେ ମା ଦକ୍ଷିଣକାଳୀ। ଆଉ 24 ବର୍ଷର ଇଏ ବାର୍ଷିକ ଉତ୍ସବ ଚାଲିଛି। ବାର୍ଷିକ ଉତ୍ସବ ହେଉଛି ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। ଆଉ ସୌଭାଗ୍ୟକ୍ରମେ ଆଜି ସବୁଠୁ ଶ୍ରେଷ୍ଠ ଦିନ, ଯିଏକି ଚତୁର୍ଥୀ ସଂଯୁକ୍ତ ପଞ୍ଚମୀ ତିଥି ମଙ୍ଗଳବାରରେ ଅନୁଷ୍ଠିତ ହେଉଛି। କାହିଁକିନା ଦେବୀ ମଙ୍ଗଳବାରରେ ଜନ୍ମ ହୋଇଥିଲେ ପ୍ରକୃତରେ। ତେଣୁ ମଙ୍ଗଳ ପୂଜା ଦିନେ ସମୁଚ୍ଚାର୍ଯ୍ୟ ପ୍ରେମ୍ଣା ମନୁମପି ସକୃତ କାଳୀ ସକଳಂ ଗଜାରୂଢ଼ ଜାତି କ୍ଷିତି ପରିବୃଢ଼ସତ କବିବର। ଏଇ ଯେଉଁ ମଙ୍ଗଳବାରରେ ଦେବୀ ହେଉଛନ୍ତି ସିଦ୍ଧି ଦିଅନ୍ତି। ଆଜି ମଙ୍ଗଳବାର।
ବାର୍ଷିକ ଉତ୍ସବ 24ତମ ବାର୍ଷିକ ଉତ୍ସବ ହେଉଛି ଏବଂ ଆମର ମାଆଙ୍କର ବିଭିନ୍ନ ଦଶହରା ଟାଇମ୍ରେ ବିଭିନ୍ନ ବେଶରେ ପୂଜା ହୁଏ ଏବଂ କାଳୀ ପୂଜା ହୁଏ। 12 ମାସରେ 13 ପର୍ବ ହେଲା ଭଳିଆ ପର୍ବ ହେଉଛି। ସବୁଠୁ ବଡ଼ ପର୍ବ କହିଲେ ଆମର ଏଇ ବାର୍ଷିକ ଉତ୍ସବଟି ହେଉଛି ସବୁଠୁ ବଡ଼ ପର୍ବ ହୁଏ ଏବଂ ବହୁତ ଲୋକଙ୍କର ସମାବେଶ ହୁଏ।
ଆଉ ମାଆଙ୍କ ଖ୍ୟାତି, ଆପଣ ସ୍ୱାସ୍ଥ୍ୟ ଖରାପ ହେଇଥିଲେ, ପରୀକ୍ଷା ପାଇଁ, ବାହାଘର ବ୍ରତ ପାଇଁ, ଯେକୌଣସି ଉପାୟରେ ଆପଣ ମାଗିଦେଲେ ମେଡ଼ିସିନ ଦେଲା ଭଳିଆ ମା ଭଲ କରିଦିଅନ୍ତି। ଆଉ ଆମର ନିଜର ଅନୁଭୂତି ବହୁତ ଲୋକମାନଙ୍କର ଅଛି। ମାଆଙ୍କର ତ ଆପଣ ଦେଖିବେ, ଯେତେବେଳେ ପୂଜା ହେଉଛି, ଯଜ୍ଞ ହେଉଛି, ଧଳା ପେଚା ଆସି ବସୁଛି। ଧଳା ପେଚା ଆସି ବସେ। ଯେତେବେଳେ ନବରାତ୍ରି ପୂଜା ହୁଏ, ସେତେବେଳେ ମଧ୍ୟ ଆପଣ ପାଇବେ ଅଲୌକିକ ଦୃଶ୍ୟ। ମଝିରେ ଗୋଟେ ବିରଳ ପ୍ରକୃତିର ହନୁମାନ ଆସିଥିଲେ, ଯେଉଁଟାକି ଆମେ ଖଣ୍ଡମଣ୍ଡଳରେ କେଉଁଠି ଦେଖୁନୁ। ଆଉ କ୍ଷୀରଦାବ ଥିଲେ, ମୁଁ ଥିଲି, ଅନ୍ୟମାନେ ଦେଖିଥିଲୁ। ତାପରେ ଆଉ ସେକେଣ୍ଡ ଟାଇମ୍ ଦେଖିବାକୁ ମିଳୁନି।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଏଇ ମନ୍ତ୍ରକୁ ବି ମା ଶିଖେଇଛନ୍ତି ଆମକୁ, ମୋତେ, ଆମ ଘରର ପରିବାରର ସମସ୍ତଙ୍କୁ। ଏ ମାଆଙ୍କର ମହିମା ବହୁତ ବିଖ୍ୟାତ, ମାନେ ତାଙ୍କ ବିଷୟରେ ଆମେ କିଛି ବର୍ଣ୍ଣନା ବି କରିହେବନି। ଆମେ ସବୁବେଳେ ତାଙ୍କୁ ଅନୁଭବ କରୁଛୁ, ସବୁବେଳେ ତାଙ୍କୁ ଦେଖାଗଲା ପରିକା ଅନୁଭବ କରୁଛୁ।
ବହୁତ ଖୁସି ଲାଗେ ଆଉ ସେ ଫିଲିଙ୍ଗଟା କହିହେବନି କାହା ଆଗରେ। ସେଇଟା ଯିଏ ନିଜେ ଅନୁଭବ କରିଛି ସେ ହିଁ ଅନୁଭବ କରିପାରିବ ମାଆକୁ ଦେଖିଲେ କେମିତି ଲାଗେ। ନା ଆଜି ଏମିତି ଲାଗୁଛନ୍ତି ଯେମିତି ସତେ ରାଜରାଜେଶ୍ୱରୀ, ସିଏ ବିଶ୍ୱ ନିୟନ୍ତାକାରିଣୀ। ବହୁତ ସୁନ୍ଦର ଲାଗୁଛନ୍ତି, ମୁଁ କହିପାରୁନି କିଛି ତାଙ୍କ କଥା।
ଆଜକୁ 24 ବର୍ଷ ହେଲା ଏ ପୂଜା କଣ୍ଟିନ୍ୟୁ ଚାଲି ଆସିଛି। ଏ ମାଆଙ୍କର ଯେଉଁ ଆବିର୍ଭାବ, ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ ଏ କାର୍ଯ୍ୟକ୍ରମ ଚାଲିଛି। ଏ ତାଳଚେରବାସୀ ସମସ୍ତେ ଏଥିରେ ସହଯୋଗ, ବିଶେଷ ସୂତ୍ରରେ ଘଣ୍ଟପଡ଼ା ଗ୍ରାମର ଏ ଯେଉଁ କାର୍ଯ୍ୟକ୍ରମ, ଏଥିରେ ମୁଖ୍ୟ ଦାୟିତ୍ୱ କ୍ଷୀରୋଦ ଭାଇଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଚାଲିଛି। ଏତେ ସୁରୁଖୁରୁ, ଏତେ ଆନନ୍ଦ, ଏତେ ଉତ୍ସବ, ସବୁଠୁ ଆନନ୍ଦଦାୟକ ଉତ୍ସବ।
का शक्ति है, इसलिए हम लोग को बहुत हर साल मतलब पूजा होता है। हम लोग आते हैं, जग फेरी उरी कर कर के पूजा पाठ करते हैं। हम लोग को मनोकामना भगवान पूरा करते हैं, तब ना हर साल आते हैं। हर शनिवार मंगलवार को कोशिश करते हैं कि हम लोग रहते हैं बलंडा में, लेकिन तब पर भी आएँ, आकर के यहाँ पर मतलब दर्शन करें, पूजा करें। आरती के लिए शनिवार को तो एकदम निश्चित लगता है कि आएँ वहाँ पर। यहाँ का आरती हम लोग को बहुत मतलब लगता है कि माँ हर साथ आ जाते हैं।
ସମ୍ପୂର୍ଣ୍ଣ ଗୋଟେ ଭକ୍ତିଭାବ ଯେତେବେଳେ ଆସିଯାଏ ମାଆଙ୍କ ପାଖରେ ପୂଜା କଲାବେଳେ, ମାଆଙ୍କୁ ତ ଗୋଟେ ଶ୍ରଦ୍ଧାର ସହିତ, ଭକ୍ତିଭାବ ସହିତ, ବିଶ୍ୱାସ ସହିତ ମାଆଙ୍କୁ ପୂଜା କରାହେଉଛି। ସେ ଯେତେବେଳେ ସ୍ୱତନ୍ତ୍ର ଯେମିତି ଭଗବତୀ ପାଖକୁ ପଲିବା ପାଖକୁ ଆସିଯାଉଛନ୍ତି, ଅନେକ ଅନୁଭୂତି ମଧ୍ୟ ହେଇଯାଉଛି ମାଆଙ୍କ ପାଖରେ ପୂଜା କଲାବେଳେ। କାରଣ ଯେମିତି ଭଗବତୀ ସାକ୍ଷାତ ଯେମିତି ଆତ୍ମା ସାକ୍ଷାତ ଦର୍ଶନ ଦେଲା ଭଳି ମା ଯେମିତି ପାଖରେ ଠିଆ ହେଇଛନ୍ତି, ସେଇଭଳିଆ ଅନୁଭବ ହୁଏ।
କେଉଁ ମନ୍ତ୍ରରେ ପୂଜା କରନ୍ତି?
ମାଆଙ୍କର ବୀଜ ମନ୍ତ୍ର ହେଲା କ୍ରିଂ ବୀଜ ମନ୍ତ୍ର, ଦକ୍ଷିଣ କାଳୀଙ୍କର ଏକାକ୍ଷରୀ ବୀଜ ମନ୍ତ୍ର। ଆଉ ସେମିତି ତ 22 ଅକ୍ଷର କିଛି ବୀଜ ମନ୍ତ୍ର, ମୂଳ ମନ୍ତ୍ର ହେଲା କ୍ରିଂ ବୀଜ ମନ୍ତ୍ର।
ଆଉ ମାଆଙ୍କର ସ୍ତବତି ଗଲା, ତ୍ୱଂ କାଳୀ ତ୍ୱଂ ଚ ତାରା ତୁମସି ଗୀତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତୁମସି ଭୁବନା ତ୍ୱଂ ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିରୀ ତ୍ୱಂ ଚ ମଙ୍ଗଳା ହିଙ୍ଗୁଳା କ୍ଷନ୍ତବ୍ୟୋ ପରାଧ ପ୍ରତିବଦନେ କାମରୂପେ କରାଳି। ସେ ତ ସର୍ବଂ ସହା, ସକଳ ଶକ୍ତିର ଆଧାର। ସେ ହିଁ କାଳୀ, ସେ ହିଁ ଦୁର୍ଗା, ସେ ହିଁ ଛିନ୍ନମସ୍ତା, ସେ ହିଁ ମଙ୍ଗଳା, ସେ ସକଳ ଶକ୍ତିର ଆଧାର। ତେଣୁ ସେଇ ଗୋଟିଏ ମନ୍ତ୍ର ମାଆଙ୍କୁ, ସେଇ ଜଗଦମ୍ବାକୁ, ସେ ଦୁର୍ଗା ରୂପ, ସେଇ ଦୁର୍ଗା, ସେଇ କାଳୀ, ସେ ଗୋଟିଏ ମାଆଙ୍କୁ ଯାହାକୁ ସେଇ ପୂଜା କରେ ସେ ଗୋଟିଏ ମା।